ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ, ଯୋଉ ଫେସ୍ ପ୍ୟାକ୍ରେ ଆପଣଙ୍କର ସ୍କିନ୍ କ୍ଲିନ୍ କ୍ଲିୟର ହବ। ପିଗମେଣ୍ଟେସନକୁ ଦୂର କରିବାରେ ଏ ଫେସ୍ ପ୍ୟାକ୍ ବହୁତ ବଢ଼ିଆ ସେ କାମ କରିବ। ବହୁତ ହି ରିକ୍ୱେଷ୍ଟେଡ୍ ଥିଲା ଏଇ ଭିଡ଼ିଓ। ଏ ଭିଡ଼ିଓକୁ ଆଣିବା ପାଇଁ ମୋତେ ଟିକେ ଗୋଟେ ଦିନ ଟାଇମ୍ ଲାଗିଗଲା। ଏଇଥିପାଇଁ ମୁଁ ଟିକେ ପ୍ରଡକ୍ଟରେ ସେପଟେ ବିଜି ରହିଲି। ଆପଣ ଇନଷ୍ଟାଗ୍ରାମରେ ଯଦି ମୋତେ ଫଲୋ କରିଥିବେ, ତାହେଲେ ଜାଣିଥିବେ ସେପଟେ ପ୍ରୋସେସିଂ ଚାଲିଛି। ତ ଆଉ 2-3 ଦିନ ପରେ ଆରମ୍ଭ ହେଇଯିବ ଆମର ଯେଉଁ ସେଲିଂଟା, ତ ଆପଣ ସେଇଠୁ କିଣିପାରିବେ। ତ ବହୁତ ଅଧିକା କ୍ୱାଣ୍ଟିଟି ମୁଁ ଆଗେ ଆଗେ ରଖିନି, 10 10ଟା ପ୍ୟାକେଟ୍ କରିକି ମୁଁ ଆପଣଙ୍କ ସହିତ ଇନିସିଆଲି ଏବେ ଷ୍ଟାର୍ଟ କରିବି, କାରଣ ଆମ ପାଖରେ ସେମିତି ବଡ଼ ମେସିନ୍ ନାହିଁ କି ଆମେ କିଛି ବି ଡୁପ୍ଲିକେଟ୍ କରିକି କରିବୁନି ବୋଲି ଭାବିଛୁ। ଯେତିକି ବି ପ୍ରଡକ୍ଟ ଆମ ପାଖରେ ଆଭେଲେବୁଲ୍ ହେଇପାରିବ, ସେତିକି ପ୍ରଡକ୍ଟ ଆମେ ଷ୍ଟାର୍ଟ କରିବୁ ଏବେ ଦବା। ତ ପୁରା ଅରିଜିନାଲ ନ୍ୟାଚୁରାଲ ଅର୍ଗାନିକ ପ୍ରଡକ୍ଟ ଆମେ ଏଥିରେ ଦେବୁ। ଯୋଉ 10-15 ଜଣ ବି ଆମର ଫ୍ୟାମିଲି ମେମ୍ବର ନେଉଛନ୍ତି, ସେଥିରେ ମୁଁ ବହୁତ ଖୁସି। ଟଙ୍କାକୁ ଲୋଭ କରିବାର ନାହିଁ କି କିଛି ଡୁପ୍ଲିକେଟ୍ ଜିନିଷ ଆମର ଦବାର ନାହିଁ। ପରିଣୀତା ଓଡ଼ିଆ ଆମର ଯେଉଁ ରହିଛି ମୋର ଚ୍ୟାନେଲ କ'ଣ, ମୋ ପ୍ରଡକ୍ଟ କ'ଣ, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି ସବୁ ଅରିଜିନାଲ ଆଉ ଯୋଉଟା ଲୋକଙ୍କ କାମରେ ଆସିବ। କେହି ବି ଯଦି କହିଦେବେ ଏଇଟା ଡୁପ୍ଲିକେଟ୍ ବୋଲି, ତାହେଲେ ମୋତେ ଆପଣ ଆସିକି କହିବେ। ରୋଜ୍ ପାଉଡର ମୁଁ ବନେଇଛି, ଆପଣ ବିଶ୍ୱାସ କରିବେନି। ଆପଣ ଟିକେ ଯାଇକି ଇନଷ୍ଟାଗ୍ରାମରେ ଦେଖିଦେବେ। ଇନଷ୍ଟା ଆଇଡି ମୁଁ ପିନ୍ଡ କମେଣ୍ଟରେ ଦେଇଦେଇଛି, ନହେଲେ ଡେସ୍କ୍ରିପସନରେ ଦେଖିବେ। ଏତେ ସୁନ୍ଦର ତାର ସ୍ମେଲ୍, ଏତେ ବଢ଼ିଆ ବାସ୍ନା, ଏତେ ପର୍ଯ୍ୟନ୍ତ ବାସ୍ନା ହେଉଛି। କାଲିଠୁ ମୁଁ ଶୁଖେଇଲିଣି ତାକୁ, ଆଜି ପର୍ଯ୍ୟନ୍ତ ମୋତେ ବାସ୍ନା ହେଉଛି। କାଲି ପରଦିନ ଆଡ଼କୁ ମୁଁ ପାଉଡର ବନେଇକି ଆପଣଙ୍କ ପାଇଁ ରେଡ଼ି କରିଦେବି। ତ ଟିକେ ମୁଁ ୱେଟ୍ କରିଛି, କୋରିଅର ଚାର୍ଜଟା ଟିକେ ବୁଝାବୁଝି ମୁଁ କରୁଛି। କୋରିଅର ଚାର୍ଜ କେତେ ପଡ଼ିବ ସେଇଟା ଦେଖିକି ପ୍ରାଇସ୍ଟା ମୁଁ ଠିକ୍ କରିକି ଆପଣଙ୍କ ସହିତ ଇନଷ୍ଟାରେ ସେୟାର କରିଦେବି। ପ୍ରାଇସ୍ ଦେଖନ୍ତୁ, ଯଦି ଆପଣଙ୍କୁ ଟିକେ ବି 10 ଟଙ୍କା 20 ଟଙ୍କା ଏପଟ ସେପଟ ହେଲା, ଆପଣ ଜମା ବି ଟେନସନ୍ ନେବେନି, କାରଣ ଆପଣଙ୍କ ପାଇଁ ନ୍ୟାଚୁରାଲ ପ୍ରଡକ୍ଟ ବି ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ସେଇଟାରେ କିଛି ବି ନେଇଯିବିନି। ଆମର ଯେଉଁ କୋରିଅର ଚାର୍ଜଟା ମୋତେ ଟିକେ ଅଧିକା ପଡ଼ିଯାଉଛି, ସେଇଟା ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ଭାବୁଛି ଆପଣ ବୁଝିପାରୁଥିବେ, କାରଣ କୋରିଅର କଲା ବେଳକୁ ମୋତେ ଟିକେ ଅଧିକା ରେଟ୍ ଆସିଯାଉଛି। ଯେଉଁମାନେ କମ୍ବୋରେ ଅର୍ଡ଼ର କରିବେ, ସେମାନଙ୍କ ପାଇଁ ଟିକେ କମ୍ରେ ରହିବ। ମୁଁ ଆପଣଙ୍କୁ ଦେଖେଇଦେବି ସବୁ ଜିନିଷ, ଆପଣଙ୍କୁ ଇନଷ୍ଟାରେ ସେୟାର କରିଦେବି। ତ ଚାଲନ୍ତୁ, ଯଦି ଆପଣ ନୂଆ ମୋ ସହିତ ଯୋଡ଼ିଛନ୍ତି, ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ମୋର ମୋଟିଭେସନ୍ ପାଇଁ। ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ବହୁତ ବହୁତ କ୍ଷମା ଚାହୁଁଛି। ତ ଚାଲନ୍ତୁ, ଡେରି ନ କରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଡାଲଚିନିର ଗୋଟେ ଫେସ୍ ପ୍ୟାକ୍। ଡାଲଚିନିର ଫେସ୍ ପ୍ୟାକ୍ ଦେଖାନ୍ତୁ କରିକି ଦୁଇ ତିନିଟି କମେଣ୍ଟ ଆସିଥିଲା। ତାପରେ ମୁଁ ଭାବିଲି କି ବୋଧେ ତାଙ୍କର ଟିକେ ଜରୁରୀ ଅଛି। ତ ଦେଖନ୍ତୁ, ଡାଲଚିନିରେ ରହିଛି anti microbial properties, anti fungal, anti inflammatory properties ରହିଛି। ଆମର ସ୍କିନ୍କୁ ହିଲ୍ କରିବାରେ, ସ୍କିନ୍ର ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବାରେ ବହୁତ ବଢ଼ିଆ ମାନେ ଗୋଟେ ହେଲ୍ପ କରିବ। ଡାଲଚିନି ବହୁତ ବହୁତ ସାହାଯ୍ୟ କରିଥାଏ। ପିଗମେଣ୍ଟେସନକୁ ହଟେଇବାରେ ତ ବହୁତ ବଢ଼ିଆ କାମ କରିବ। ଭିଟାମିନ୍ ସି ଏଥିରେ ଅଛି। ଆମର ଆକ୍ନେର ସମସ୍ୟା ରହୁଛି, ଆମର ଦାଗ ଚିହ୍ନ ଇତ୍ୟାଦି ରହୁଛି, ସ୍କିନ୍ରେ ଯେଉଁ କ୍ଲିନ୍ କ୍ଲିୟର ହଉନି ସ୍କିନ୍ଟା, ଆମର ସ୍କିନ୍ ଟାଇଟ୍ ହଉନି, ସବୁ ଜିନିଷକୁ ଦୂର କରିବାରେ ଡାଲଚିନି ବହୁତ ବଢ଼ିଆ କାମ କରିବ। ଡାଲଚିନି ବହୁତ ଗରମ, ଏଇଟା ଆପଣ ମନେ ରଖିବେ ଭଲ ଭାବରେ। ବହୁତ ଗରମ, ଏଇଟା ଗୋଟେ ମସଲା ଜାତୀୟ ଜିନିଷଟା। ଯେହେତୁ ଆମେ ଏଇଟା ମୁହଁରେ ଲଗେଇବା, ସେନ୍ସିଟିଭ ସ୍କିନ୍ ବାଲା ତ ଜମା ବ୍ୟବହାର କରିବେ ନାହିଁ। ମୁଁ ପ୍ରଥମରୁ କ୍ଲିୟର କରିଦେଉଛି, ସେନ୍ସିଟିଭ ସ୍କିନ୍ ବାଲା ଜମା ବ୍ୟବହାର କରିବେନି। ଯଦି ଡ୍ରାଇ ସ୍କିନ୍ ବାଲା ବ୍ୟବହାର କରିବେ କେମିତି କରିବେ, ଅଏଲି ସ୍କିନ୍ କଲେ କେମିତି କରିବେ, ଚାଲନ୍ତୁ ଦେଖିନେବା ଭିଡ଼ିଓ। ଏଇଠି ମୁଁ ସ୍କ୍ରିନ୍ରେ ଆପଣଙ୍କ ସହିତ ସେୟାର କରିଛି, ଆପଣ ଦେଖିପାରୁଥିବେ। ଡାଲଚିନିକୁ ଅଳ୍ପ ନେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାର ପାଉଡରଟା ଆମେ ବନେଇ ନେବା। ପାଉଡର ବନେଇ ସାରିଲା ପରେ ଆମେ ଏଥିରୁ ଗୋଟେ ବୁନ୍ଦା ମାପର ଡାଲଚିନି ପାଉଡର ଏଠି ବ୍ୟବହାର କରିବା। ଅଧିକା ଜମା ବି କରିବେନି, ଫେସ୍ରେ ମାନେ କ'ଣ ଟିକେ ଜଳିଲା ଜଳିଲା ଭଳିଆ ହେଇପାରିବ, ଟିକେ ବର୍ଣ୍ଣିଂ ଟାଇପ୍ର, ଚିଚିଡ଼ା ଟାଇପ୍ର ଲାଗିପାରେ। ଯେଉଁମାନଙ୍କୁ ଡ୍ରାଇ ସ୍କିନ୍, ସେମାନେ ଏଠି ବ୍ୟବହାର କରିବେ କଦଳୀ। କଦଳୀକୁ ଗୋଟେ ଚକଟିକି ବା ଗ୍ରାଇଣ୍ଡିଙ୍ଗ କରିକି, ଯେମିତି ଆପଣ ବାନାନା ଫେସ୍ ପ୍ୟାକ୍ ବନାନ୍ତି ସେଇଭଳିଆ ଅଳ୍ପ ଟିକେ କଦଳୀର ପେଷ୍ଟ ନେବେ। ମୁଁ ଏଠି କଦଳୀ ନେଇନି, କାରଣ ମୋ ପାଖରେ ନଥିଲା ବା ମୋତେ ଦରକାର ପଡ଼ିଲାନି। କଦଳୀର ପେଷ୍ଟ ଅଳ୍ପ ଟିକେ ନେବେ। ତାପରେ ମିଶେଇବେ ଏଠି ଟିକେ ଦହି। ଦହି ପରେ ଆପଣ ନେବେ ଟିକେ ଅଳ୍ପ ଯେଉଁ କ'ଣ ଆପଣଙ୍କର ଯେଉଁ ଡାଲଚିନିର ପାଉଡର, ମହୁ ଅଳ୍ପ ଟିକେ ଏଠି ନେଇ ନେବେ। ଏତିକି ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଲେମ୍ବୁ ଚାହିଁଲେ ଲେମ୍ବୁ ନେଇପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏଠି କଦଳୀ ବ୍ୟବହାର କରିବେନି। ଦହିରେ କେବଳ ଆପଣ ଯେଉଁ ଡାଲଚିନିର ପାଉଡର ଆଉ ମହୁ ମିକ୍ସ କରିବେ। ମହୁର କ୍ୱାଣ୍ଟିଟି କିଛି ଫିକ୍ସ ନାହିଁ, ଟିକେ ଅଧା ଚାମଚରୁ କମ୍, ମାନେ ଅଧା ଛୋଟ ଚାମଚରୁ କମ୍ ଆପଣ ମହୁ ନେଇପାରିବେ। ଡାଲଚିନିର ମାତ୍ରା ସବୁବେଳେ ମନେ ରଖିଥିବେ, ପୁରା ବୁନ୍ଦେ ମାପର ଡାଲଚିନି ଆପଣ ପକେଇବେ, ମିକ୍ସ କରିବେ, ଟିକେ ସମୟ ରଖିଦେବେ, ଡାଲଚିନିର ଗୁଣଟା ପୁରା ଦହିରେ ମିକ୍ସ ହେଇଯିବ। ତାପରେ ଆପଣ ମୁହଁ ସାରା ଲଗେଇବେ। କେମିତି ଲଗେଇବେ? ମୁହଁକୁ ଭଲ ଭାବରେ ପରିଷ୍କାର କରିବେ। ମୁହଁକୁ ପରିଷ୍କାର କରିସାରିଲା ପରେ ମୁହଁ ସାରା ଆପଣ ଲଗେଇ ନେବେ। ଲଗେଇକି ତାକୁ ରଖିବେ 10ରୁ 15 ମିନିଟ୍। ଯେଉଁମାନଙ୍କୁ ଜଳିଲା ପଡ଼ିଲା ଭଳିଆ ହବ, ମାନେ ଟିକେ ଟିକେ ଜଳିବ କ'ଣ, ଟିକେ ବର୍ଣ୍ଣିଂ ଟାଇପ୍ର, ଚିଚିଟି ଟାଇପ୍ର ଲାଗିବ। ଯଦି ଅଳ୍ପ ଲାଗିକି ରହିଯାଉଛି, ଆପଣ ଡରିବେନି, ସେଟା ଆପଣଙ୍କ ପାଇଁ କିଛି କ୍ଷତି ହେବନି। ଯେଉଁମାନଙ୍କୁ ଟିକେ ଅଧିକା ଜଳିଲା ଭଳିଆ ଲାଗିବ, ସେମାନେ ମୁହଁକୁ ଯାଇକି ଧୋଇଦେବେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲା। କାରଣ ମୁଁ ଏଥିପାଇଁ କହୁଛି, ଦେଖନ୍ତୁ, ମୁଁ ଲଗେଇଲି, ମୋ ମୁହଁରେ କିଛି ହେଲାନି, କିନ୍ତୁ ସମସ୍ତଙ୍କର ସ୍କିନ୍ ଯେଉଁ ଅଲଗା ଅଲଗା ଟାଇପ୍ର, ସମସ୍ତଙ୍କର ସ୍କିନ୍ ଏକା ଭଳିଆ ନୁହେଁ। ତ ସେଥିପାଇଁ କହୁଛି, ଆପଣ ଯେତେବେଳେ ବି ଯାହା ୟୁଜ୍ କରିବେ, ଟିକେ ପ୍ୟାଚ୍ ଟେଷ୍ଟ କରିନେବେ। ଏଇ ବେକରେ ବା ହାତରେ ଟିକେ ଲଗେଇକି ପ୍ୟାଚ୍ ଟେଷ୍ଟ କରିନେବେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନହେଲେ ଆପଣ ମୁହଁରେ ଆରାମସେ ଲଗେଇ ପାରିବେ। ଯଦି ଯେଉଁମାନଙ୍କୁ କିଛି ହେଉନି, ଫାଷ୍ଟ ଫାଷ୍ଟ ଟିକେ ଚିଡ଼ଚିଡ଼ା ଟାଇପ୍ର ଲାଗିବ, ଟିକେ 5 ମିନିଟ୍ ପରେ ଦେଖିବେ ପୁରା ଠିକ୍ ହେଇଗଲା। ଠିକ୍ ଅଛି। ଟିକେ ମୁହଁ ଲାଲ ଲାଲ ଟାଇପ୍ର ହେଇଯାଏ। ଲାଲ ମାନେ କ'ଣ, ଟିକେ ମାନେ ସେଟା ଗରମଟା ତ ବହୁତ ଗରମଟା, ଡାଲଚିନିଟା ଗରମ ମସଲାରେ ବି ୟୁଜ୍ ହୁଏ, ଆପଣ ଜାଣିଥିବେ, ତ ଟିକେ ହେଇପାରେ। କିନ୍ତୁ ଏଇଟା ପିଗମେଣ୍ଟେସନ୍ ପାଇଁ ବହୁତ ଭଲ। ଯେଉଁମାନେ ମୁହଁ ସାରା ଲଗେଇବା ପାଇଁ ଚାହୁଁନାହାନ୍ତି, ଡାଲଚିନି ମହୁକୁ ଭଲ ଭାବରେ ଗୋଳେଇକି ଯେଉଁଠି ଆପଣଙ୍କର କଳା ଦାଗ ଚିହ୍ନ ଥିବ, ସେଇଠି ସେଇ ସବୁ ଜାଗାରେ ଟିକେ ଟିକେ କରିକି ଏମିତି ଲଗେଇକି ବି ରଖିକି 15 ମିନିଟ୍ ପରେ ପୋଛିକି ଧୋଇ ନେଇପାରିବେ। ଠିକ୍ ଅଛି। ଆକୁ ଲଗେଇ ସାରିଲା ପରେ ଯେକୌଣସି କ୍ରିମ୍ ଆପଣ ରଖିଥିବେ ଫ୍ରିଜରେ, ଆଣିକି ଲଗେଇ ପାରିବେ। ବା ଆପଣ ଯଦି ଆଲୋଭେରା ଜେଲ୍ ଆପଣଙ୍କ ପାଖରେ ଅଛି, ଅଳ୍ପ ଟିକେ ଆଲୋଭେରା ଜେଲ୍ ନିଶ୍ଚିତ ଭାବରେ ମୁହଁରେ ଲଗେଇ ନେବେ, ତାର ଯେଉଁ ଗରମ ପଣଟାକୁ ଟିକେ କାମ୍ ଡାଉନ୍ କରିବା ପାଇଁ, ଟିକେ କମ୍ କରିବା ପାଇଁ। ଠିକ୍ ଅଛି। ତ ଆପଣ ଚାହିଁଲେ ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ ବା ଯଦି ନ ଚାହୁଁଛନ୍ତି ୟୁଜ୍ ବି ନ କରିପାରିବେ, କାରଣ ସେନ୍ସିଟିଭ୍ ସ୍କିନ୍ ମାନଙ୍କ ପାଇଁ ମୁଁ କହୁଛି, ଜମା ବି ୟାକୁ ବ୍ୟବହାର କରିବେନି, ଆପଣଙ୍କ ସ୍କିନ୍ରେ ଯିବନି। ଠିକ୍ ଅଛି। ତ ଯେଉଁମାନେ ଡ୍ରାଇ ସ୍କିନ୍ ସେମାନେ କରିପାରିବେ, ଅଏଲି ସ୍କିନ୍ ବି କରିପାରିବେ। ଯେମିତି କହିଛି ସେମିତି କରନ୍ତୁ। ଡ୍ରାଇ ସ୍କିନ୍ ବାଲାଙ୍କ ପାଖରେ ଯଦି କଦଳୀ ନାହିଁ, ନ ବି ଥାଇପାରେ, ଖାଲି ଦହିରେ ଆପଣ ମିକ୍ସ କରି କରିବେ। ଦହି, ଏ ପାଉଡର ଯେଉଁ ଡାଲଚିନିର ପାଉଡର ଅଳ୍ପ ବୁନ୍ଦେ, ତାପରେ ମହୁ, ଏ ତିନିଟାକୁ ମିକ୍ସ କରନ୍ତୁ। ଲେମ୍ବୁ ଅଳ୍ପ ଟିକେ ନେଇଯିବେ ଖରା ଦିନ ପାଇଁ। ଭଲ ଭାବରେ କରିକି ଏମିତି କରିକି ଆପଣ ଲଗାନ୍ତୁ। ଲଗେଇ 15 ମିନିଟ୍ ପରେ ଧୋଇ ନେବେ। ତାପରେ ଦେଖିବେ ଆପଣଙ୍କର ସ୍କିନ୍ କେତେ ସୁନ୍ଦର ହେଇଯାଇଛି, ଚିକଣା ହେଇଯାଇଛି, ବହୁତ ସଫ୍ଟ ହେଇଯିବ, ସ୍ମୁଥ୍ ହେଇଯିବ ଆପଣଙ୍କର ସ୍କିନ୍। ନିଶ୍ଚିତ ଗୋଟେ ଥର ଟ୍ରାଏ କରନ୍ତୁ। ଆଚ୍ଛା, ଆକୁ କେତେ ଥର ଲଗେଇ ପାରିବେ? ସପ୍ତାହରେ ଆପଣ ଆକୁ ଗୋଟେରୁ ଦୁଇଥର ଲଗାନ୍ତୁ, ଦୁଇଥର ମାପ ଲଗେଇ ପାରିବେ। ଯେଉଁମାନଙ୍କର ବହୁତ କଳା ଦାଗ ଚିହ୍ନ ଇତ୍ୟାଦି ହେଇଛି, ସେଇ ଚିହ୍ନରେ ଆପଣ ସପ୍ତାହକୁ ଦୁଇ ଦୁଇ ଥର, ତିନି ତିନି ଥର ଏମିତି ଲଗେଇ ପାରିବେ। 2 ଦିନ ଛଡ଼ାକୁ ଥରେ ଆପଣ ଲଗେଇ ପାରିବେ। ଡାଲଚିନି ପାଉଡର କରି ଗୋଟେ ଜବାରେ ରଖିଦିଅନ୍ତୁ, ଅଳ୍ପ ବୁନ୍ଦେ ନେଇକି ବ୍ୟବହାର କରିବେ। ଆଉ ଯଦି ରଗଡ଼ା କିଛି ରହିଲା, ତରକାରୀ ବ୍ୟବହାର କରିନେଇ ପାରିବେ, ନଷ୍ଟ ଆପଣଙ୍କର ହେବାର ନାହିଁ। ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ଯଦି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲରେ ମୁଁ ନେଇକି ଆସିଥାଏ ବହୁତ ସାରା ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ଜାତୀୟ ଜିନିଷ। ଏଇ ରିସେଣ୍ଟଲି ଆମର ପରିଣୀତା ଓଡ଼ିଆ ଫ୍ୟାମିଲି ତରଫରୁ ଆମେ ସେଲ୍ କରିବା ପାଇଁ ଯାଉଛୁ ଗୋଟେ ପ୍ରଡକ୍ଟ। ନିଶ୍ଚିତ ଭାବରେ ଆପଣ ସେ ପ୍ରଡକ୍ଟକୁ କିଣନ୍ତୁ, ତାର ଗୁଣକୁ ଦେଖନ୍ତୁ, ଶୁଙ୍ଘନ୍ତୁ, ଜାଣନ୍ତୁ। ଶୁଙ୍ଘିଲା ବେଳେ ଭାବିବେନି କି ଏଥିରେ ଏସେନ୍ସିଆଲ ଅଏଲ୍ ବା କିଛି ବି ସେଣ୍ଟ ଏଥିରେ ମିକ୍ସ ଅଛି। ସବୁ ନ୍ୟାଚୁରାଲ ସ୍ମେଲ୍ ଆପଣଙ୍କୁ ମିଳିବ। ଯେଉଁ କସ୍ତୁରୀ ହଳଦୀ ଆପଣ ବାହାରୁ କିଣୁଛନ୍ତି, ସେ କସ୍ତୁରୀ ହଳଦୀଠୁ ଏ କସ୍ତୁରୀ ହଳଦୀ ମାନେ ଗୋଟେ କ'ଣ ଆରୋମା ଟାଇପ୍ର ସ୍ମେଲ୍ ଅଛି ଏଥିରେ, ଆୟୁର୍ବେଦିକ ସ୍ମେଲ୍ ହେବ ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ଦେଖିବେ। କେଉଁ କେଉଁ ଜିନିଷ ଆପଣଙ୍କୁ ଦରକାର ଆପଣ ପିଙ୍ଗ କରନ୍ତୁ। ଯେଉଁ ଜିନିଷ ଆମ ପାଖରେ ଥିବ, ଇନଷ୍ଟାରେ ଆସିକି ମେସେଜ କରନ୍ତୁ। ଯେଉଁ ଜିନିଷ ଆମ ପାଖରେ ଥିବ ଆଭେଲେବୁଲ୍, ଆମେ ଦେଇପାରିବୁ। ଯେଉଁ ଜିନିଷ ନାହିଁ, ଆମେ ଜମା ବି ଚିଟ୍ କରିବୁନି ବା ଡୁପ୍ଲିକେଟ୍ ଜିନିଷ ଦେବେ ମାନେ ମୁଁ ଦେବିନି। ଲିଙ୍କ ଦେଇଦେବି, ଆପଣ ଅନଲାଇନରୁ କିଣି ନେବେ ଯେଉଁଟା ମୋ ପାଖରେ ନାହିଁ। କିନ୍ତୁ ଯେଉଁଟା ମୋ ପାଖରେ ଅଛି, ଆପଣ ନିଶ୍ଚିତ ଭାବରେ ନିଅନ୍ତୁ, ଆପଣଙ୍କୁ ବେନିଫିଟ୍ ହେବ। ସବୁ ଅରିଜିନାଲ ଜିନିଷ। ଏଇଟା ଆମେ ଧୀରେ ଧୀରେ କରିକି ଚାରିଟା ପାଞ୍ଚଟା ପ୍ରଡକ୍ଟ ଫାଷ୍ଟ ଆମେ ଆପଣଙ୍କ ପାଇଁ ଆଭେଲେବୁଲ୍ କରେଇବୁ। ତାପରେ ଧୀରେ ଧୀରେ ଆପଣଙ୍କର ଯଦି ଡିମାଣ୍ଡ ବଢ଼ିଲା, ଆପଣ ଯଦି ନେବା ପାଇଁ ଚାହିଁଲେ, ତାହେଲେ ଆମେ କେଉଁ କେଉଁ ଜିନିଷ ଆପଣଙ୍କର ଦରକାର ଅଛି କହିଲେ ଆମେ ସେସବୁ ଜିନିଷ ଆଣିକି ଆଭେଲେବୁଲ୍ କରେଇବୁ। ଚେଷ୍ଟା କରୁଛୁ କି ଆପଣଙ୍କୁ ମାନେ ଟିକେ ପଛେ ପ୍ରାଇସ୍ ଅଧିକା ହଉ, ମୁଁ କହୁନି ଅଧିକା ହେବ ବୋଲି, ଆମେ କାଲି ସୁଦ୍ଧା ଆପଣଙ୍କୁ ଅପଡେଟ୍ ଦେଇଦେବୁ। ତ ଯଦି ଟିକେ କୋରିଅର ପଇସା ଅଧିକା ପଡ଼ିଗଲା, କୋରିଅର ଚାର୍ଜଟା ଯେଉଁ ଟିକେ ଅଧିକା ପଡ଼ିଗଲା, ସେଥିପାଇଁ ଆପଣ ଟେନସନ୍ ନେବେନି। ସବୁବେଳେ ନ୍ୟାଚୁରାଲ ପିଓର ଜିନିଷ ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ସ୍କିନ୍ ପାଇଁ ଆପଣ ବ୍ୟବହାର କରନ୍ତୁ। ଖାଇବାଟା ଯେତିକି ଆମର ଦେହ ପାଇଁ ଜରୁରୀ, ସେତିକି ଆପ୍ଲିକେସନ୍ ଉପରେ ଆପ୍ଲିକେସନ୍ ବି ଜରୁରୀ। ନହେଲେ ଆପଣଙ୍କର ସୁନ୍ଦରତାଟା ତିଷ୍ଠିକି ରହିପାରିବନି। ଏବେ ତ ଆମେ 30-35 ବର୍ଷ ପର୍ଯ୍ୟନ୍ତ ବେଶୀ ଜଣାପଡ଼ିବନି, ତାପରେ ଆପଣଙ୍କର ସ୍କିନ୍ ଧୀରେ ଧୀରେ ଲୁଜ୍ ହେବାରେ ଲାଗିବ। ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ମୁହଁ ଦାଗ ଚିହ୍ନ ହେଇଯାଉଛି, ତାଙ୍କର କନଫିଡେନ୍ସ ପଳେଇ ଯାଉଛି, ପାଞ୍ଚ ଲୋକରେ ଛିଡ଼ା ହେଇକି କଥା ହେବାର ଯେଉଁ କନଫିଡେଣ୍ଟଟା ରହୁନି। ମୁଁ ବହୁତ ସାରା ଜାଗାରେ ଜାଣିଛି। ଆଉ ଯେଉଁମାନଙ୍କର ଆଗକୁ ବାହାଘର ହେବାର ଅଛି, ସେ ସମସ୍ତଙ୍କ ପାଇଁ ମଧ୍ୟ ଉବଟନ୍ ପାଉଡର, ଫେସ୍ ପ୍ୟାକ୍ ସବୁ ଜିନିଷ ମୁଁ ଆଭେଲେବୁଲ୍ କରେଇ ଦେଉଛି। ବିଷୟରେ ମୁଁ ଏବେ ପଢ଼ାପଢ଼ି ପୁରା ଜାରି ରଖିଛି। ତ ଆପଣଙ୍କ ପାଇଁ ଆଗକୁ ଆଗକୁ ସବୁ ବହୁତ ସାରା ଜିନିଷ ଆସିବ। ତ ଆପଣଙ୍କ ପାଇଁ ସେସବୁ ଜିନିଷ ସରପ୍ରାଇଜ୍।
ଏବେ ଯାହା ଅଛି, ଯେତିକି ଅଛି, ସେତିକି ପ୍ରଡ଼କ୍ଟ ଆପଣ ଅର୍ଡ଼ର କରନ୍ତୁ ନିଜ ପାଇଁ, ଆପଣଙ୍କ ଘର ପାଇଁ, ଆପଣଙ୍କ ମା ପାଇଁ, ଭାଉଜ ପାଇଁ, ଯାହା ପାଇଁ ଚାହିଁବେ। ସାଙ୍ଗମାନଙ୍କୁ ଗିଫ୍ଟ ଆକାରରେ ମଧ୍ୟ ଏସବୁ ଜିନିଷ ଦିଅନ୍ତୁ। ଆଜିକାଲି ଅର୍ଗାନିକ୍ ଜିନିଷ, ଆୟୁର୍ବେଦିକ ଜିନିଷ ଉପରେ ଲୋକଙ୍କର ବହୁତ ଚାହିଦା ବଢ଼ିଲାଣି। ତ ଆପଣ ବି ନିଜ ହେଲ୍ଥ ପାଇଁ, ଆପଣଙ୍କର ନିଜର ବ୍ୟୁଟି ପାଇଁ ଆୟୁର୍ବେଦିକ ଜିନିଷ ସବୁ, ଅର୍ଗାନିକ୍ ପ୍ରଡ଼କ୍ଟ, ଯାହା ବି ଆମେ ନ୍ୟାଚୁରାଲ ଜିନିଷ ଦେଉଛୁ, ତାକୁ ଆପଣେଇଲେ ବହୁତ ସୁନ୍ଦର ଆପଣଙ୍କର ଗୋଟେ ସ୍କିନ୍ରେ କାମ କରିବ ଆଉ ଆପଣ ଖୁସି ରହିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ଇନଷ୍ଟାଗ୍ରାମ ଆଇଡି ମୁଁ ପିନ୍ କମେଣ୍ଟରେ ଦେଇଦେଇଛି, ପିନ୍ କମେଣ୍ଟରେ ବା ଆପଣଙ୍କର ଯେଉଁ ଡେସ୍କ୍ରିପସନରେ ଦେଇଦେଇଛି, ଟିକେ ପ୍ଲିଜ୍ ଚେକ୍ କରିନେବେ। ଯେଉଁମାନେ ଜାଣିନଥିବେ ଯଦି ମୋତେ ପିନ୍ କଲେ ମୁଁ ତାଙ୍କୁ ଆଇଡି ଦେଇଦେବି। ସେଠି ଯାଇକି ଆପଣ ଫଲୋ କରିନିଅନ୍ତୁ ଆଉ ପ୍ରଡ଼କ୍ଟ ସବୁକୁ ୱେଟ୍ କରନ୍ତୁ। ଗୋଟେ ପରେ ଗୋଟେ ପ୍ରଡ଼କ୍ଟର ପ୍ରାଇସ୍ ମୁଁ ଆପଣଙ୍କ ସହିତ ସେୟାର କରିନେବି। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।